ଦୁଇଜଣ ଅପହୃତାଙ୍କୁ ଉଦ୍ଧାର କରିବା ସହ 10 ଜଣ ଅପହରଣକାରୀଙ୍କୁ କାବୁ କଲା ବାଲିଗୁଡ଼ା ପୋଲିସ୍। ଅପହରଣରେ ବ୍ୟବହୃତ ଗୋଟିଏ ବୋଲେରୋ ଓ ଗୋଟିଏ ଇନୋଭା କାର ଜବତ। ଗତକାଲି ସନ୍ଧ୍ୟାରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ଜନଗହଳିପୂର୍ଣ୍ଣ ବୁଡ଼ାଗୁଡ଼ା ଛକରୁ ଦୁଇଟି ଗାଡ଼ିରେ ଆସି ମାଂସ ବ୍ୟବସାୟୀ ପଣ୍ଡିତ ମାଝୀ ଓ ହେମନ୍ତ ଗଣ୍ଡାଙ୍କୁ ଅପହରଣ କରି ନେଇଥିଲେ ଅପହରଣକାରୀ। ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶ କ୍ରମେ 5ଟି ଥାନା ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ନୂଆଗାଁ ଥାନା ଅଞ୍ଚଳରୁ ଅପହରଣକାରୀଙ୍କ ସହ ଇନୋଭା କାର ଜବତ କରିଥିଲା ପୋଲିସ। ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ଆମେ 5ଟା ଥାନାରେ ଆମେ ମେନ୍ ରୋଡରେ, ନ୍ୟାସନାଲ ହାଇୱେରେ ନାକା ଲଗାଉଥିଲେ ସିଭିଲ ଡ୍ରେସରେ और ଆମ ପାଖରେ ଏକ ନମ୍ବର ହିଁ ଅଛି, ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ବୋଲେରୋକୁ ଧରିଲେ, ତାପରେ ଆମେ ଇନୋଭା ହିଁ ଧରିଲେ और ଏବେ ଆମେ ଆମ ପାଖରେ ଦୁଇଟା ଗାଡ଼ି और 10ଟା ଆକ୍ୟୁଜ୍ଡ ଆମେ ଧରିଛି। ଠିକ है। जो विक्टिम, ଦୁଇଟା ଭିକ୍ଟିମ୍ସ ଅଛି କିଡନାପିଂ କେସ୍ରେ, ତାଙ୍କ ନାମ ପଣ୍ଡିତ ମାଝୀ और ହେମନ୍ତ ଗଣ୍ଡା, ଏ ବାଲିଗୁଡ଼ାର ନିବାସୀ ଅଛି। और जो 10ଟା ଆକ୍ୟୁଜ ଅଛି, ଏ ଗଞ୍ଜାମ ଜିଲ୍ଲାରେ କୋଦଳା ଥାନାର ନିବାସୀ ଅଛି। ଠିକ है। Matter is under investigation. Prima facie A internal ରାଇଭାଲରୀର matter ଲାଗୁଛି।